ମହାରାଜ, ମୁଁ ନନ୍ଦ ଆଉ ଯଶୋଦାଙ୍କୁ ଆପଣଙ୍କ ସମ୍ମୁଖକୁ ନେଇ ଆସିଛି।
ଇଏ କାହାକୁ ନେଇ ଆସିଛୁ ମୂର୍ଖ?
ତୁମେ ଦୁହେଁ? କିନ୍ତୁ ନନ୍ଦ ଆଉ ଯଶୋଦା କୁଆଡ଼େ ଗଲେ?
ଆରେ, ତୁ ଆମକୁ କାହିଁକି ଏମିତି ଉଠେଇ ଆଣିଲୁ ଆଉ ଆମ ମୁହଁରେ କପଡ଼ା ବି ବାନ୍ଧିଦେଲୁ?
ଏସବୁ କେମିତି ହେଇଗଲା?
କାହ୍ନା, ତୁମେ ଏସବୁ କେତେବେଳେ କଲ?
ଚାଲନ୍ତୁ।
ମୋ ମାତା ବାବାଙ୍କୁ ବଶୀଭୂତ କରିବାକୁ ଆସିଥିଲା ନା? ଓଲଟା ମୁଁ ବକାସୁରକୁ ବଶୀଭୂତ କରିଦେଲି ଭ୍ରାତା। ଏବେ ଦେଖିବ କେତେ ଆନନ୍ଦ ଆସିବ।
ତମମାନଙ୍କ ଦ୍ୱାରା ଗୋଟିଏ ବି କାର୍ଯ୍ୟ ଠିକ ଭାବରେ ହଉନି। ଲଜ୍ଜା ଆସିବା ଦରକାର ତମକୁ।
ସେ କଥା ମୁଁ ବି କହୁଛି। ଆରେ, ଆମକୁ ବି ଉଠେଇ ଆଣିଲା।
ତମର ମତି ଭ୍ରଷ୍ଟ ହେଇଯାଇଛି। ତୁମେ ଧନପତିକୁ କାହିଁକି ମାରିଲ?
ବକାସୁର! ଇଏ କଣ ହେଇଯାଇଛି ବକାସୁର? ଇଏ ମୋ ଉପରେ ପ୍ରହାର କାହିଁକି କରୁଛି? ଲାଗୁଛି ସେ ବାଳକ ୟାକୁ ନିଜର ବଶକୁ ନେଇଯାଇଛି, ସମ୍ମୋହିତ କରିଛି ୟାକୁ।
ଆରେ ଆରେ, ମୁଁ କୋଉଠି ଅଛି? ଇଏ କଣ ହଉଛି ମୋ ସହିତ?
ସେ କୃଷ୍ଣ, ମୋରି ଚକ୍ରାନ୍ତ ମୋରି ଉପରେ।
ଏଥର ଆଉ କୌଣସି ଛଳନା ଚଳିବନି ସେ ଛଳିଆର। କାଲି ସକାଳେ ନନ୍ଦ ଆଉ ଯଶୋଦାକୁ ଆପଣଙ୍କ ଚରଣ ତଳେ ଆଣି ପକେଇଦେବି ମୁଁ। ତାପରେ ଦେଖିବେ କୃଷ୍ଣ କେମିତି ନିଜ ମାତା ପିତାଙ୍କ ପାଇଁ ଦୌଡ଼ି ଦୌଡ଼ି ଆପଣଙ୍କ ପାଖକୁ ଆସିବ।
ଏପରି ଯଦି ନହେଲା ବକାସୁର, ତାହେଲେ କାଲିର ସୂର୍ଯ୍ୟାସ୍ତ ତମ ଜୀବନର ଅନ୍ତିମ ସୂର୍ଯ୍ୟାସ୍ତ ହବ। ଶୁଣିପାରିଲ ତମେ? କାଲିର ସୂର୍ଯ୍ୟାସ୍ତ ତମ ଜୀବନର ଅନ୍ତିମ ସୂର୍ଯ୍ୟାସ୍ତ ହବ।
ଏ ଆମ୍ବ ତ ଭାରି ସ୍ୱାଦିଷ୍ଟ ଲାଗୁଛି ମିତ୍ର। ଗୋଟେ କାମ କରୁଛି, ମୁଁ ଉପରକୁ ଯାଇକି ତୋଳୁଛି।
ହଁ, ଆମ୍ବ ତ ବହୁତ ସ୍ୱାଦିଷ୍ଟ ହେଇଥିବ, କିନ୍ତୁ ତାକୁ ତୋଳିବାର କାର୍ଯ୍ୟ ଦେବୁଭ୍ରାତା କରିବେ। ଚାଲ ଦେବୁଭ୍ରାତା, ଚଢି ଯାଅ ଗଛ ଉପରେ।
ନା ନା କୃଷ୍ଣ, ମୁଁ ଏତେ ଉପରକୁ କେମିତି ଚଢ଼ିପାରିବି? ଯଦି ମୁଁ ପଡ଼ିଯାଏ ତାହେଲେ ତ ମୋ ଗୋଡ଼ ହାତ ସବୁ ଭାଙ୍ଗିଯିବ। ନାଇଁ ନାଇଁ।
କଣ ଦେବୁଭ୍ରାତା, ମୁଁ ତ ସବୁ ମିତ୍ରଙ୍କୁ ତମ ସାହସ ପ୍ରଦର୍ଶନ କରିବାକୁ ଚାହୁଁଛି, ଯେମିତି ସେମାନେ ତମକୁ ମାନିବେ। ଆଉ ତମେ ଯେ ବାରମ୍ବାର ନା ନା କହି ଚାଲିଛ, ଲାଗୁଛି ତମେ ପୁଣି ଭୁଲି ଯାଇଛ ଯେ ତମ ପାଖରେ ଶିବଙ୍କର ସେ ଚମତ୍କାରୀ ସୂତ୍ର ଅଛି। ଯାଅ, ଏବେ ଚୁପଚାପ ବୃକ୍ଷରେ ଚଢିଯାଅ।
ତୁମକୁ ମୋ ସହିତ ଆଜି ଯିବାକୁ ହିଁ ପଡ଼ିବ।
ନାଇଁ କାହ୍ନା, ଦେବୁଭ୍ରାତା ଏସବୁ କରିପାରିବେନି। ଦେବୁଭ୍ରାତା ଭାରି ଭୀରୁ, ସେ ବୃକ୍ଷର ଭୟରେ ଆଉ ପଡି ନ ଯାଆନ୍ତୁ।
ନା, କିଛି ହବନି ଦେବୁଭ୍ରାତାଙ୍କର। ହଁ, ଯଦି ତାଙ୍କର ଭୟ ନଯାଏ ତେବେ ଅବଶ୍ୟ ତାଙ୍କ ଜୀବନ ଦୁଃଖମୟ ହେଇଯିବ। ଆଉ ଏକଥା ମୁଁ ଚାହୁଁନି। ଭୟ ସେ ପର୍ଯ୍ୟନ୍ତ ଭୟଭୀତ କରିଥାଏ ଯେ ପର୍ଯ୍ୟନ୍ତ ଆମେ ସଫଳତା ବିଷୟରେ ଭାବି ନଥାଉ। ହଁ ଦେବୁଭ୍ରାତା, ଉପରକୁ ଚଢିଯାଅ, କିଛି ବି ହବନି। ଶିବଙ୍କ ନାମ ନିଅ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେବୁଭ୍ରାତା, ତମେ ଚଢିଯାଅ, ଆମେ ଅଛୁ ତୁମ ସହିତ। ଚଢିଯାଅ ଦେବୁଭ୍ରାତା, ଚଢିଯାଅ।
ଦେବୁଭ୍ରାତା, ଚଢିଯାଅ, ଚଢିଯାଅ ଦେବୁଭ୍ରାତା, ଚଢିଯାଅ।
ହଁ ହଁ, ଦେବୁଭ୍ରାତା, ଚଢିଯାଅ।
ଦେବୁଭ୍ରାତା, ବହୁତ ଆନନ୍ଦ ଆସିଲା।
ଆମର ଭିତରକୁ ଚାଲିଯିବା ଉଚିତ। ଏ ପକ୍ଷୀ ତ ବହୁତ ଭୟଙ୍କର ଲାଗୁଛି। ଚାଲନ୍ତୁ।
ଯାଉଛି।
ଛାଡ଼ିଦେ ଆମକୁ, ଛାଡ଼ିଦେ ଆମକୁ। କୁଆଡ଼େ ନେଇକି ଯାଉଛୁ ଦୁଷ୍ଟ? ଛାଡ଼ିଦେ ଆମକୁ।
ଛାଡ଼ିଦେ ଆମକୁ। ଦେବଭ୍ରାତା, ସେତିକି ଥାଉ। ଏବେ ଆମ ପେଟ ଭରିଗଲା, ବହୁତ ଆମ୍ବ ଖାଇଦେଲୁ। ଏବେ ତଳକୁ ପଳେଇ ଆସ।
ନା ନା, ମୁଁ ତଳକୁ ଓହ୍ଲେଇ ପାରିବିନି। ମତେ ବହୁତ ଡର ଲାଗୁଛି। କୃଷ୍ଣକୁ ଆସିବାକୁ ଦିଅ। ସେ ମତେ ଚଢେଇଛି ନା, ତେବେ ସେ ହିଁ ମତେ ଓହ୍ଲେଇବ।
ତାହେଲେ ଭାବିନିଅ, ଆଜି ତ ତମକୁ ବୃକ୍ଷରେ ବସିବାକୁ ହବ। କୃଷ୍ଣ ତ ଏବେ ତମକୁ ଛାଡି କୁଆଡେ ଚାଲି ଯାଇଛି। ସିଏ ତ ସବୁବେଳେ ଏମିତି ବଦମାସି କରେ। ଆଜି ତ ତମେ ଫସିଗଲ ଦେବଭ୍ରାତା।
ନା ନା, କାହ୍ନା ଏପରି କରିପାରିବନି। ସେ ଜାଣିଛି ଯେ ମତେ କେତେ ଭୟ ଲାଗେ। ସେ ନିଶ୍ଚୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଇଥିବ।
ସନ୍ଧ୍ୟା ହବାକୁ ଯାଉଛି। ଏବେ ଗାଈଙ୍କୁ ନେଇ ଆମକୁ ଗୃହକୁ ଫେରିବାକୁ ହବ, ଅନ୍ୟଥା ଆମ ଗାଈମାନେ ମାର୍ଗ ଭୁଲିଯିବେ। ଦେବଭ୍ରାତା, ତମେ ସେଇଠି ବସିଥାଅ, କାହ୍ନାକୁ ପ୍ରତୀକ୍ଷା କରୁଥାଅ। ଆମେ ତ ଯାଉଛୁ।
ନାଇଁ ନାଇଁ,
ଚାଲ ମିତ୍ର, ଚାଲ।
ମତେ ଛାଡ଼ିକି ଯାଅ ନାହିଁ, ରହିଯାଅ। କୃଷ୍ଣ ମତେ କୋଉଠି ଫସେଇ ଦେଲା ଆଜି।
ଆରେ ଏଇ ମାମୁଙ୍କର ଦୂତ, ମୋ ମାତା ବାବାଙ୍କୁ କୁଆଡେ ନେଇ ଯାଉଛୁ?
ଆସିଗଲୁ ତୁ, ଠିକ ସମୟରେ ଆସିଯାଇଛୁ। ଚାଲ, ଏବେ ତତେ ବି ତୋ ମାତା ପିତାଙ୍କ ସହିତ ନେଇଯାଉଛି।
ତୁ ମୋ ମାତା ବାବାଙ୍କୁ ଦୁଃଖୀ କେମିତି କଲୁ?
କେହି ସହାୟତା କର ମତେ। କାହ୍ନା, ବଞ୍ଚାଅ ମତେ।
ଆସ, ମୋ ସମ୍ମୁଖକୁ ଆସ କୃଷ୍ଣ।
ଚାଲ, ପୁନଃ ଗୋକୁଳକୁ ଚାଲ, ନହେଲେ କିଛି ଭଲ ହବନି ବକାସୁର।
ନା, ଏବେ ମତେ କେହି ବି ବାଧା ଦେଇପାରିବେନି। ମୁଁ ତତେ ମଥୁରା ନେଇକି ଯିବି।
ହେ ଭୋଳାନାଥ, ସହାୟତା କର ମତେ।
ସର୍ପ, ଯାହାକୁ ସେଦିନ ଭୋଳାନାଥ ପିନ୍ଧିଥିଲେ। ଏହାର ଅର୍ଥ ଏଇଆ ଯେ ଶିବଶଙ୍କର ମତେ ସାହାଯ୍ୟ କରିବା ପାଇଁ ଏ ସର୍ପକୁ ପଠେଇଛନ୍ତି। ହେ ଭୋଳାନାଥ! ନା, ଏ ସର୍ପ ଶିବଶଙ୍କରଙ୍କର ହେଇପାରେ ନା। ଏ କୌଣସି ଅନ୍ୟ ସର୍ପ। ଏ ସର୍ପ ମତେ ଦଂଶନ ନ କରୁ। ବଞ୍ଚାଅ, ବଞ୍ଚାଅ କାହ୍ନା, ମତେ ବଞ୍ଚାଅ।
ବହୁତ କ୍ରୀଡ଼ା କରିଦେଲୁ ତୁ ବକାସୁର। ଏବେ କିଛି କ୍ରୀଡ଼ା ମତେ ବି କରିବାକୁ ଦେ।
ତୁ ମତେ ମାରିଲୁ, ଏବେ ତୁ ଦେଖ, ତୋ ମାତା ପିତା ଆଉ ଜୀବିତ ରହିବେନି।
ତତେ ତ ମୁଁ ପରେ ଦେଖିନେବି ବକାସୁର।
କୋଉଠି ଅଛି ସେଇ ଦୁଷ୍ଟ ବକାସୁର? ମୁଁ ତାକୁ ଛାଡ଼ିବି ନାହିଁ।
ଥାଉ ଭ୍ରାତା, ସେ ଚାଲି ଯାଇଛି, କିନ୍ତୁ ସେ ଅଧିକ ସମୟ ପର୍ଯ୍ୟନ୍ତ ଯାଇପାରିବନି। ମାତା, ବାବା,
ଆମେ ଏଠିକି କେମିତି ଆସିଲେ?
ଆମେ କେମିତି ଜାଣିଲୁ? ଆମେ ତ ଭିତରେ ଖେଳୁଥିଲୁ ବାବା। ଖେଳୁ ଖେଳୁ ଆମକୁ ଭୋକ ଲାଗିଲା, ସେଥିପାଇଁ ତମକୁ ଉଠେଇଲୁ। ମାତା, କିଛି ଖାଇବାକୁ ଦିଅ ନା।
କୃଷ୍ଣ, ବଞ୍ଚାଅ ମତେ। କାହ୍ନା, 100।